ବିରାଗାୟ ଶାନ୍ତ ଚିତ୍ତାୟ ଦୀୟତାମ୍ ନିର୍ମତ୍ସରାୟ ଶୁଚୟେ ତସ୍ୟାହଂ ପ୍ରେୟସାଂ ପ୍ରିୟ। ବିଶେଷ କରି ଭକ୍ତମାନଙ୍କ ଆଗରେ ଦିବ୍ୟ ଭାଗବତୀ କଥା କହିବା ପାଇଁ କପିଳ ଭଗବାନ ତାଙ୍କର ଅଭିବ୍ୟକ୍ତିରେ ମା ଦେବହୂତିଙ୍କ ଆଗରେ ପ୍ରକାଶ କରୁଛନ୍ତି। ଭକ୍ତମାନଙ୍କ ଆଗରେ ଯୋଉମାନଙ୍କର ଭକ୍ତର ସଦ୍ଗୁଣ ଅଛି, ଭକ୍ତିର 64ଟି ଅଙ୍ଗ କଥା ଗଲା କାଲି ଆମେ ଆଲୋଚନା କରୁଥିଲେ। ଭକ୍ତି ଭାବର 64ଟି ଅଙ୍ଗ ଅଛି। ସେ ଅଙ୍ଗ ଭିତରୁ ଯୋଉମାନଙ୍କ ପାଖରେ ଯେତିକି ଅଧିକ ପରିମାଣରେ ଅଛି, ସେମାନେ ସେତିକି ଅଧିକ ପରିମାଣରେ ଭଗବାନଙ୍କ ପ୍ରତି ଅନୁରକ୍ତ ଏବଂ ସେମାନଙ୍କୁ ସେଇ ପରିମାଣରେ ଭକ୍ତର ସଂଜ୍ଞା ପ୍ରଦାନ କରାଯିବ। 64ଟି ଅଙ୍ଗ, ସେଥିରୁ ମୁଖ୍ୟତଃ 5ଟି ଅଙ୍ଗ ଏଇ ଭକ୍ତି ଭାବର ଏ ଦିବ୍ୟ ଚେତନା ଯୋଉମାନଙ୍କ ପାଖରେ ଅଛି, ସେଇମାନଙ୍କୁ ହିଁ ଦିବ୍ୟ କଥା କହିବା ପାଇଁ କପିଳ ଭଗବାନ ସୁନ୍ଦର ଭାବରେ ମା ଦେବହୂତିଙ୍କ ଆଗରେ ପ୍ରକାଶ। ବହିର୍ଜାତ ବିରାଗାୟ, ଦୁଇ ପ୍ରକାର ଇନ୍ଦ୍ରିୟ ମାନଙ୍କର ପ୍ରଭାବ ଅଛି। ଇନ୍ଦ୍ରିୟ ମାନଙ୍କର ପ୍ରଭାବ ଦୁଇ ପ୍ରକାର, ଗୋଟେ ହଉଛି ବହିରାଗତ ଭାବ, ଗୋଟେ ହଉଛି ଅନ୍ତରାଗତ ଭାବ। ଇନ୍ଦ୍ରିୟ ମାନେ ବହିର୍ମୁଖୀ ହେଲେ ଆମ ମାନଙ୍କୁ ମାୟା ମଧ୍ୟରେ ପଡିବା ପାଇଁ ପଡିଥାଏ। ଇନ୍ଦ୍ରିୟ ମାନେ ଅନ୍ତର୍ମୁଖୀ ହେଲେ ଆମ ମାନଙ୍କୁ ଭଗବାନଙ୍କ ନିକଟରେ ସମର୍ପିତ ହବାର ସୌଭାଗ୍ୟ ମିଳିଥାଏ। ତେଣୁ ଇନ୍ଦ୍ରିୟ ମାନଙ୍କୁ ବହିର୍ମୁଖୀ ନ କରି ଅନ୍ତର୍ମୁଖୀ କରିବା କଥା ଏ ସ୍ଥାନରେ କପିଳ ଭଗବାନ କହିଲେ। ବହିର୍ଜାତ ବିରାଗାୟ, ବହିର୍ଜାତ ଅର୍ଥାତ ବାହ୍ୟ ଭାବ, ପ୍ରକୃତିର ଯୋଉ ପ୍ରକାର ମୌଳିକ ଗୁଣ ତା ପ୍ରତି ଅନୁରାଗ ସୃଷ୍ଟି ନ କରି ବିରାଗ ସୃଷ୍ଟି କରିବା, ଅର୍ଥାତ ତା ପ୍ରତି ବୈରାଗ୍ୟ ଜାତ ହବା। ଭୌତିକ ଗୁଣ, ପ୍ରକୃତିର ଭୌତିକ ଗୁଣ ପ୍ରତି ଆକର୍ଷିତ ନ ହୋଇ ତା ପ୍ରତି ବୈରାଗ୍ୟ ଜାତ କରିବା ହଉଛି ଭକ୍ତମାନଙ୍କର ଲକ୍ଷଣ। ତାର ଅର୍ଥ ହେଲା ଜଗତକୁ ମିଥ୍ୟା ବୋଲି ମନେ କରି ଭଗବାନଙ୍କୁ ସତ୍ୟ ବୋଲି ତାଙ୍କ ପ୍ରତି ଅନୁରକ୍ତି ହବା ହଉଛି ଭକ୍ତିର ପ୍ରଥମ ଲକ୍ଷଣ। ଦ୍ୱିତୀୟ ପର୍ଯ୍ୟାୟରେ କହିଲେ ଶାନ୍ତ ଚିତ୍ତାୟ, ସଦା ଶାନ୍ତ। ଭକ୍ତମାନଙ୍କର ଦ୍ୱିତୀୟ ଲକ୍ଷଣ ହେଲା ସଦା ଶାନ୍ତ ଭାବରେ ରହିବ। ଭଗବାନଙ୍କ ଚିନ୍ତା କରିବା ପାଇଁ ହେଲେ ଭଗବାନଙ୍କ ନିକଟରେ ସମ୍ପୂର୍ଣ୍ଣ ଭାବରେ ନିଜକୁ ସମର୍ପିତ କରି ଶାନ୍ତ ଭାବରେ ଜୀବନ ଯାପନ କରିବା ହଉଛି ଭକ୍ତମାନଙ୍କର ଲକ୍ଷଣ। ସେଇମାନଙ୍କୁ କେବଳ ପ୍ରିୟତାମ ଏ ଭକ୍ତି ଭାବ କପିଳ ଭଗବାନ ଯାହା ମା ଦେବହୂତିଙ୍କ ଆଗରେ ପ୍ରକାଶ କରୁଛନ୍ତି, ଏଇ ଦିବ୍ୟ ଭାବ ସେଇମାନଙ୍କ ନିକଟରେ ହିଁ ପ୍ରକାଶିତ କରିବ ଯୋଉମାନେ ଭକ୍ତି ଭାବରେ ସେମାନଙ୍କର ଦିବ୍ୟ ଚେତନାକୁ ଜାଗ୍ରତ କରିଛନ୍ତି। ତାପରେ କହିଲେ ନିର୍ମତ୍ସରାୟ, କୌଣସି ପ୍ରକାର ମତ୍ସର ଭାବ, ଅସୂୟା ଭାବ, ଅନ୍ୟମାନଙ୍କ ପ୍ରତି ଘୃଣା ଭାବ ତାଙ୍କର ନଥିବ। ତୃଣାଦପି ସୁନୀଚେନ ତରରିବ ସହିଷ୍ଣୁନା ଅମାନିନା ମାନଦେନ କୀର୍ତ୍ତନୀୟ ସଦା ହରି। ତୃଣାଦପି ସୁନୀଚେନ, ନିଜକୁ ସମସ୍ତଙ୍କ ଠାରୁ ଛୋଟ ମନେ କରିବ, ଅନ୍ୟମାନଙ୍କୁ ଗୁରୁତ୍ୱ ପ୍ରଦାନ କରିବ। ଏହା ହଉଛି ନିମତ୍ସର ଭାବ। ଶୁଚୟେ, ଶୁଚିମନ୍ତ, ଦୁଇ ପ୍ରକାରର ଶୁଚି, ବାହ୍ୟ ଶୁଚି ଏବଂ ଅଭ୍ୟନ୍ତର ଶୁଚି। ଆମେ ବିଶେଷ କରି ବାହ୍ୟ ଶୁଚି କଥା ଆମେ ମାନଙ୍କର ସାମାଜିକ ଜୀବନରେ ବିଚାର କରିଥାଉ। ଭୌତିକ ଜୀବନ ଭିତରେ ଆମେମାନେ ମୁଖ୍ୟତଃ ବାହ୍ୟ ଶୁଚି କଥା ଚିନ୍ତା କରିଥାଉ, କିନ୍ତୁ ଆଧ୍ୟାତ୍ମିକ ଜୀବନରେ ଆଉ ଗୋଟିଏ ଶୁଚିର ଆବଶ୍ୟକତା ପଡେ, ତାହା ହଉଛି ଅନ୍ତର ଶୁଚି।
ସମସ୍ତେ କାରବାର ଏଇଟା ନେଇ ଯାଉନୁ। କିଏ କହିଲେ ତାପରେ।
ମନଟାକୁ ଶୁଦ୍ଧ କରିବା ଦରକାର, ହୃଦୟଟାକୁ ଶୁଦ୍ଧ କରିବା ଦରକାର, ଚିନ୍ତା ଚେତନାକୁ ଶୁଦ୍ଧ କରିବା ଦରକାର।
ନେଇ
ଏ ହଉଛି ଅନ୍ତର ଶୁଚି। ସେଥିପାଇଁ ସ୍ୱୟଂ ଶଙ୍କର ଭଗବାନ ବା ପାର୍ବତୀଙ୍କି ଭଗବାନଙ୍କର କଥା ଶୁଣିବା ଅବସରରେ କେତେକ ସାବଧାନ କରେଇଥିଲେ।
ଲକ୍ଷ୍ମୀ ଦାଦାକୁ ଗୋଟେ।
ସେ ସାବଧାନର କଥା ଶ୍ରୀରାମଚରିତ ମାନସରେ ସୁନ୍ଦର ଭାବରେ ବର୍ଣ୍ଣନା କରାହେଇଛି।
ଯୋଉମାନେ ଭଗବାନଙ୍କର କଥା ଶ୍ରବଣ କରିବେ ସେମାନଙ୍କର ଲକ୍ଷଣ କଣ ହବ? ଶ୍ରୋତା ସୁମତି ସୁଶୀଲ ଶୁଚି, ଶ୍ରୋତା ସୁମତି ସୁଶୀଲ ଶୁଚି, କଥା ରସିକ ହରିଦାସ, ପାଇ ଉମା ଅତି ଗୋପ୍ୟମପି, ସଜ୍ଜନ କରହି ପ୍ରକାଶ, ସଜ୍ଜନ କରହି ପ୍ରକାଶ। ଭଗବାନଙ୍କର କଥା ଶ୍ରବଣ କରିବା ଲୋକ ସୁମତି, ମତି ସମ୍ପନ୍ନ, ଉତ୍ତମ ମତି ସମ୍ପନ୍ନ ହବା ଦରକାର। ସୁଶୀଳ, ବିନୟୀ ହବା ଦରକାର। ଶୁଚି, ଶୁଚିମନ୍ତ ହବା ଦରକାର। କଥା ରସିକ, ଭଗବାନଙ୍କ କଥା ପ୍ରତି ତାର ଶ୍ରଦ୍ଧା ଥିବା ଦରକାର। ହରିଦାସ, ଭଗବାନଙ୍କର ସେବକ ହିସାବରେ ନିଜକୁ ସେ ପରିଗଣିତ କରୁଥିବା ଦରକାର। ଏ ପାଞ୍ଚଟି ଲକ୍ଷଣ ଯୋଉ ଭକ୍ତମାନଙ୍କ ପାଖରେ ଅଛି, ସେଇମାନଙ୍କୁ ହିଁ କେବଳ ଭଗବାନଙ୍କର କଥା କୁହାଯିବ ବୋଲି ଶଙ୍କର ଭଗବାନ ମା ପାର୍ବତୀଙ୍କୁ ସୂଚନା ଦେଇଛନ୍ତି ଶ୍ରୀରାମଚରିତ ମାନସରେ। ଏଠି କପିଳ ଭଗବାନ ଆମକୁ ସେଇ ସୂଚୀ କଥା କହୁଛନ୍ତି, ଯାହାକି ମନ, ହୃଦୟ, ଚୈତନ୍ୟ ସତ୍ତାକୁ ସୂଚୀ କରିବା। ଏବଂ ତତ୍ପରବର୍ତ୍ତୀ ଅବସ୍ଥାରେ ଯସ୍ୟାହଂ ପ୍ରେୟସାଂ ପ୍ରିୟ, ଯିଏ ଅନ୍ୟମାନଙ୍କର ପ୍ରିୟ ଭାଜନ ହେଇପାରିବ ସେଇମାନଙ୍କୁ ହିଁ ଭଗବାନଙ୍କର କଥା କହିବା ଉଚିତ ବୋଲି କପିଳ ଭଗବାନ ଏ ଶ୍ଲୋକରେ ଆମମାନଙ୍କୁ ସୂଚନା ଦେଲେ। ବର୍ତ୍ତମାନ କପିଳ ଭଗବାନଙ୍କର ଦିବ୍ୟ ଉକ୍ତିରୁ ଆମେ ଯୋଉ ପାଞ୍ଚଟି ଶ୍ରେଷ୍ଠ ଅଙ୍ଗ, 64 ଭକ୍ତିଭାବର ଯୋଉ ଭକ୍ତିର 64ଟି ଅଙ୍ଗ ଅଛି, ସେ ମଧ୍ୟରୁ ପାଞ୍ଚଟି ଶ୍ରେଷ୍ଠ ଅଙ୍ଗ କଥା ଆମେମାନେ ଗଲା କାଲି ଆଲୋଚନା କରିଥିଲେ। ଆଜି ତାହାକୁ ପୁନରାବୃତ୍ତି କରିବା, କାରଣ କାଲି ଆମେମାନେ ସଂକ୍ଷିପ୍ତ ଭାବରେ ଆଲୋଚନା କରିଥିଲେ। ପ୍ରଥମ ଅଙ୍ଗ ହେଲା ଭକ୍ତିର ଯୋଉ ପାଞ୍ଚଟି ମୁଖ୍ୟ ଅଙ୍ଗ ହଉଛି, ପ୍ରଥମ ଅଙ୍ଗଟି ହେଲା ଭକ୍ତମାନଙ୍କର ସେବା କରିବା, ଅର୍ଥାର୍ଥ ସାଧୁ ସଙ୍ଗ କରିବା। ସାଧୁ ସଙ୍ଗ, ସାଧୁ ସଙ୍ଗ ସର୍ବଶାସ୍ତ୍ର କହେ, ଏକମାତ୍ର ସାଧୁ ସଙ୍ଗେ ସର୍ବସିଦ୍ଧି ହଏ। ସାଧୁ ସଙ୍ଗରେ ବସିଲେ ଆମମାନଙ୍କର ସମସ୍ତ ଚେତନା ଜାଗ୍ରତ ହବ, ଭଗବତ ଚିନ୍ତନ ଉନ୍ମୀଳନ ହବ ଏବଂ କୃଷ୍ଣ ଚେତନଶୀଳ ଭାବରେ ଆମେମାନେ ଜୀବନ ଯାପନ କରିପାରିବା। ପ୍ରଥମ ଭକ୍ତି ଭାବର ଯୋଉ ମୁଖ୍ୟ ପାଞ୍ଚଟି ଅଙ୍ଗ କପିଳ ଭଗବାନ କହିଲେ, ପ୍ରଥମ ଅଙ୍ଗ ହେଲା ସତସଙ୍ଗ। ସତସଙ୍ଗ ବିନୁ ସତସଙ୍ଗ ନ ହରି କଥା, ବିନୁ ସତସଙ୍ଗ ନ ହରି କଥା, ତେହି ବିନୁ ମୋହନ ଭାଗ, ମୋହ ଗଏ ବିନୁ ରାମ କୃପା, ହୋଇନ ଦୃଢ ଅନୁରାଗ। ଅନୁରାଗ। ହରି କଥା କୁହାଯାଏ ଯୋଉ ଜାଗାରେ କେବଳ ଭଗବାନଙ୍କର କଥା ଯୋଉଠି ଆଲୋଚନା କରାଯାଏ ତାହାକୁ କୁହାଯାଏ ସତସଙ୍ଗ। ତେଣୁ ସେ ସତସଙ୍ଗରେ ଯୋଉମାନଙ୍କର ଶ୍ରଦ୍ଧା ଜାତ ହୁଏ ସେଇମାନଙ୍କର ଭକ୍ତି ଭାବର ପ୍ରଥମ ଲକ୍ଷଣ ଅଛି ବୋଲି ଚିନ୍ତା କରିବା। ଦ୍ୱିତୀୟ ପର୍ଯ୍ୟାୟରେ କହିଲେ ବିଧି ଆଉ ନିଷେଧ ପାଳନ କରି ଭଗବାନଙ୍କର ନାମ ଜପ କରିବା। ଭଗବାନଙ୍କର ନାମକୁ ବିଧି ଆଉ ନିଷେଧ କେମିତି ଜପ କରିବା ପାଇଁ ହେବ, କେତେବେଳେ ଜପ କରିବା ପାଇଁ ହେବ, କୋଉ ସ୍ଥାନରେ ଜପ କରିବା ପାଇଁ ହେବ, ଏହାକୁ ଜାଣିବା ଦରକାର। ଭଗବାନଙ୍କର ନାମ ଜପ କରିବାର ଯୋଉ ପ୍ରକ୍ରିୟା ତାହାକୁ ବୁଝି ସେଭଳି ଭାବରେ ତାକୁ ପ୍ରତିପାଦିତ କରିବାକୁ କୁହାଯାଏ ବିଧି ନିଷେଧ ପାଳନ କରି ଭଗବାନଙ୍କର ନାମ ଜପ କରିବା। ଇଏ ହଉଛି ଦ୍ୱିତୀୟ ଅଙ୍ଗ। ତୃତୀୟ ପ୍ରଧାନ ଅଙ୍ଗ କଥା କହିଲେ ଶୁଦ୍ଧ ଭକ୍ତ ଆତ୍ମାନୁଭୂତି ଲାଭ କରିଥିବା ବ୍ୟକ୍ତିଙ୍କ ମୁଖରୁ ଶ୍ରୀମତ ଭଗବତ କଥା ଶ୍ରବଣ କରିବା। ଇଏ ହଉଛି ଭକ୍ତି ଭାବର ମୁଖ୍ୟ ତୃତୀୟ ଅଙ୍ଗ, ଭଗବାନଙ୍କର କଥା ଶ୍ରବଣ କରିବା। ଭଗବାନଙ୍କର କଥା ଶ୍ରବଣ କରି ଚୈତନ୍ୟ ସତ୍ତାକୁ ଜାଗ୍ରତ କରି ବ୍ରହ୍ମସତ୍ତା ସହିତ ସମ୍ମିଳିତ ହେବାକୁ କୁହାଯାଏ ସତସଙ୍ଗର ବା ଭକ୍ତି ଭାବର ଏକ ମୁଖ୍ୟ ଅଙ୍ଗ। ତେଣୁ ଭଗବାନଙ୍କର ଦିବ୍ୟ କଥା ଶୁଦ୍ଧ ଭକ୍ତମାନଙ୍କ ଠାରୁ ଶ୍ରବଣ କରିବ। ଶୁଦ୍ଧ ଭକ୍ତ ଯୋଉମାନେ ଆଚରଣ ସିଦ୍ଧ, ଭଗବାନଙ୍କ ପାଇଁ ଯୋଉମାନେ ସମର୍ପିତ, ବାହ୍ୟ ଅଭ୍ୟନ୍ତର ଯୋଉମାନଙ୍କର ଶୁଚି ଏବଂ ଭଗବତ ଚିନ୍ତନରେ ଯୋଉମାନେ ପାରଙ୍ଗମ, ଯୋଉମାନେ କୃଷ୍ଣ ଚେତନଶୀଳ, ସେମାନଙ୍କୁ ଶୁଦ୍ଧ ଭକ୍ତ କୁହାଯାଏ। ସତତ ଭାବରେ ଯୋଉମାନେ ଭଗବାନଙ୍କ ସହିତ ଜଡ଼ିତ ହେଇଥାନ୍ତି, ନିତ୍ୟ ସତତ ଯୁକ୍ତାନାମ। ଶ୍ରୀମଦ ଭଗବତ ଗୀତାଙ୍କର ଏ ଶବ୍ଦଟି ଆମେମାନେ ବୁଝିବା ଦରକାର। ନିତ୍ୟ ସତତ ଯୁକ୍ତାନାମ, ଯୋଉମାନେ ନିତ୍ୟ ଅର୍ଥାତ ପ୍ରତିଦିନ, ସତତ ଅର୍ଥାତ ସବୁବେଳେ ଭଗବାନଙ୍କ ସହିତ ଯୁକ୍ତ ହେଇଥାନ୍ତି, ସେଇମାନଙ୍କୁ ଶୁଦ୍ଧାତ୍ମା କୁହାଯାଏ। ସେଇ ଶୁଦ୍ଧାତ୍ମା ମାନଙ୍କ ଠାରୁ ଭଗବାନଙ୍କର କଥା ଶ୍ରବଣ କରିବ। ତାପରେ ପର୍ଯ୍ୟାୟରେ କପିଳ ଭଗବାନ କହିଲେ, କ୍ଷେତ୍ରରେ ବାସ କରିବ। ଯୋଉ କ୍ଷେତ୍ରରେ ତମେ ବାସ କରୁଛ, ସେ କ୍ଷେତ୍ରର ପବିତ୍ରତାକୁ ଲକ୍ଷ୍ୟ କରିବା ଦରକାର। ଯଦି କ୍ଷେତ୍ରର ପବିତ୍ରତା ନାହିଁ, ତାହେଲେ ଆମମାନଙ୍କର ସାଧନାରେ ଅଗ୍ରଗତି କରିବା ଅତ୍ୟନ୍ତ କଷ୍ଟ, ସାଧନା କ୍ଷୟ ହବ। ସେଥିପାଇଁ କ୍ଷେତ୍ର ବିଶେଷରେ ଆମେମାନେ ବିଚାର କରିବା ଦରକାର। ଭକ୍ତମାନଙ୍କ ପାଇଁ କ୍ଷେତ୍ର ହଉଛି ଏକ ମୁଖ୍ୟ ଅଙ୍ଗ। ଯୋଉ କ୍ଷେତ୍ରରେ ତାର ସାଧନା ଅଗ୍ରଗତି କରିପାରିବ, ସେ କ୍ଷେତ୍ର ଅର୍ଥାର୍ଥ ପବିତ୍ର ଜାଗା, ସାଧୁ ସନ୍ଥ ମହାତ୍ମାମାନଙ୍କର ଆସ୍ଥାନ, ଭଗବାନଙ୍କର ଆସ୍ଥାନ, ଏବଂ ଯୋଉ ସ୍ଥାନରେ ପବିତ୍ର ଆତ୍ମା ମାନେ ବସି ସେମାନଙ୍କର ନିତ୍ୟ ନୈମିତିକ ଭଗବତ ସେବା କରନ୍ତି, ସେଇ ସ୍ଥାନକୁ କୁହାଯାଏ କ୍ଷେତ୍ର। ତେଣୁ କପିଳ ଭଗବାନ ଏଭଳି ପାଞ୍ଚଟି ମୁଖ୍ୟ ଅଙ୍ଗ କଥା କହି ଅନ୍ୟାନ୍ୟ ଅଙ୍ଗ କଥା ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଏ ଶ୍ଲୋକରେ। ଅନ୍ୟାନ୍ୟ ଅଙ୍ଗ ଭକ୍ତି ଭାବର ଅଙ୍ଗମାନଙ୍କ ଭିତରୁ ହେଲା ପାରମ୍ପରିକ ଗୁରୁ ଗ୍ରହଣ କରିବା। ଆମେମାନେ ଅନୁଭବ କରିଛେ, ଅନେକ ଲୋକ ଗୁରୁ ଗ୍ରହଣ କରିଛନ୍ତି, କିନ୍ତୁ ଗୁରୁ ଗ୍ରହଣ କରିବା ପୂର୍ବରୁ ଆମମାନଙ୍କୁ କିଛି ସତର୍କତା ଅବଲମ୍ବନ କରିବା ଦରକାର। କଣ ସତର୍କତା ଅବଲମ୍ବନ କରିବା ଦରକାର? ଗୁରୁଙ୍କର ପରମ୍ପରାଗତ ସମ୍ପର୍କ ଥିବ। ପରମ୍ପରାଗତ ସମ୍ପର୍କ କଣ? ଧର ଭଗବାନଙ୍କ ଠାରୁ ଦୀକ୍ଷା ଗ୍ରହଣ କଲେ ବ୍ୟାସ, ବ୍ୟାସଙ୍କ ଠାରୁ ଦୀକ୍ଷା ଗ୍ରହଣ, ନାରଦଙ୍କ ଠାରୁ ଦୀକ୍ଷା ଗ୍ରହଣ କଲେ ବ୍ୟାସ, ବ୍ୟାସଙ୍କ ଠାରୁ ଦୀକ୍ଷା ଗ୍ରହଣ କଲେ ଶୁକ, ଶୁକଙ୍କ ଠାରୁ ଦୀକ୍ଷା ଗ୍ରହଣ କଲେ ପରୀକ୍ଷିତ, ଏବଂ ଶୁକ ମୁଖରୁ ନିର୍ଗତ ହେଲା ଶ୍ରୀମଦ ଭାଗବତ। ସେ ପରମ୍ପରାରେ ଯୋଉମାନେ ଆସିଲେ ଗୁରୁ ଗ୍ରହଣ କରି କରି, ସେମାନଙ୍କୁ କୁହାଯାଏ ପାରମ୍ପରିକ ଗୁରୁ ବା ଯୋଉମାନେ ହଉଛନ୍ତି ଉପଯୁକ୍ତ ଜ୍ଞାନଦାତା, ନିଜେ ପରମ୍ପରାଗତ ଜ୍ଞାନ ସେମାନଙ୍କର ଥିବ ଏବଂ ଭଗବାନଙ୍କ ସହିତ ସେମାନଙ୍କର ସମ୍ପର୍କ ଥିବ। ତା ମାଧ୍ୟମରେ ଗୁରୁବର୍ଗ ମାନଙ୍କ ମାଧ୍ୟମରେ, ଗୁରୁବର୍ଗ ମାନଙ୍କ ମାଧ୍ୟମରେ ଭଗବାନଙ୍କ ସହିତ ସେମାନଙ୍କର ସମ୍ପର୍କ ଥିବ, ସେଇମାନଙ୍କୁ କୁହାଯାଏ ପାରମ୍ପରିକ ଗୁରୁ। ସେଇ ପାରମ୍ପରିକ ଗୁରୁଙ୍କ ଠାରୁ ଦୀକ୍ଷା ଗ୍ରହଣ କରି ତାଙ୍କର ନୀତି ନିୟମକୁ ପାଳନ କରି ଭକ୍ତି ଭାବରେ ଜୀବନ ଯାପନ କରିବା ହଉଛି ଭକ୍ତିର ଅନ୍ୟ ଏକ ଅଙ୍ଗ। ପୁନର୍ବାର ଭକ୍ତିର ଅନ୍ୟ ଏକ ଅଙ୍ଗ କଥା କହିଲେ ସମସ୍ତ ଭକ୍ତମାନଙ୍କୁ ମର୍ଯ୍ୟାଦା ପ୍ରଦାନ କରିବା, ଅନ୍ୟ ଭକ୍ତମାନଙ୍କ ପ୍ରତି ଈର୍ଷା ଭାବ ପୋଷଣ ନ କରିବା, ତା ଅର୍ଥ ସମସ୍ତଙ୍କୁ ଭଲ ପାଇବା। ପୁନର୍ବାର କପିଳ ଭଗବାନ କହିଲେ ସେଇମାନଙ୍କୁ ଭକ୍ତ କୁହାଯାଏ ଯୋଉମାନେ ନିଜଠାରୁ ଉନ୍ନତତର ଭକ୍ତମାନଙ୍କୁ ନିଜର ଗୁରୁ ଗ୍ରହଣ କରନ୍ତି। ଏଭଳି ଭାବରେ କପିଳ ଭଗବାନ କୃଷ୍ଣ ଚେତନଶୀଳ ବ୍ୟକ୍ତି ବିଶେଷଙ୍କୁ ଭକ୍ତି ଭାବରେ ଗଣନା କରିବା ପାଇଁ କହିଲେ, ଯୋଉମାନେ କୃଷ୍ଣ ଚେତନଶୀଳ ସତତ ଭଗବାନଙ୍କ ଚିନ୍ତାରେ ଅଛନ୍ତି। ପୁନର୍ବାର କହିଲେ ଶୁଶ୍ରୂଷା ଭୀରତାୟ। ଶୁଶ୍ରୂଷା ଭୀରତାୟ ଅର୍ଥାର୍ଥ ଯୋଉମାନେ ସେବା ମନୋବୃତ୍ତି, କୋଉମାନଙ୍କର ସେବା କରିବେ? ଭଗବାନଙ୍କର, ଭକ୍ତମାନଙ୍କର, ଗ୍ରନ୍ଥମାନଙ୍କର, ସନ୍ଥମାନଙ୍କର। ଭଗବାନ, ଭକ୍ତ, ଗ୍ରନ୍ଥ ଆଉ ସନ୍ଥ, ଏଇମାନଙ୍କର ଯିଏ ସେବା କରନ୍ତି। ନିଜର ପରିବାରର ସେବା କରିବା ଦ୍ୱାରା ଆଧ୍ୟାତ୍ମିକ ଉନ୍ନତି ହେବ ନାହିଁ।
ସମାଜର ସେବା କରିବା ଦ୍ୱାରା ଆଧ୍ୟାତ୍ମିକ ଉନ୍ନତି ହେବ ନାହିଁ। ଆମେମାନେ ବିଭିନ୍ନ ପ୍ରକାର ସଂଗଠନ କରି ସାମାଜିକ ସଂଗଠନ ମାଧ୍ୟମରେ ଜଗତର ମଙ୍ଗଳ କରିବା ପାଇଁ ଚେଷ୍ଟା କରୁଛେ, ଏଇଟା ଉପଯୁକ୍ତ ମାର୍ଗ ନୁହଁ। ଉପଯୁକ୍ତ ମାର୍ଗ ହେଲା ଆଧ୍ୟାତ୍ମିକ ସଂଗଠନରେ ଭଗବାନଙ୍କର ସେବା କରି ଜଗତର ପାଇଁ ମଙ୍ଗଳ କାମନା କରିବା ଏବଂ ତା ମଧ୍ୟରେ ସାମାଜିକ ସଂଗଠନ ଆସେ। ଭକ୍ତିଭାବାପୂର୍ଣ୍ଣ, ତା ଅର୍ଥ ଭଗବତ ଚିନ୍ତନ ପରିପୂର୍ଣ୍ଣ ସେବା ହଉଛି ପ୍ରକୃତ ସେବା। କାରଣ ଜଗତ ହଉଛି ଭଗବାନଙ୍କର, ଜଗତ ମଣିଷମାନଙ୍କର ବିଚାର କରି ଯୋଉମାନେ ସାମାଜିକ ସଂଗଠନ କରନ୍ତି ବା ରାଜନୀତି କ୍ଷେତ୍ରରେ ସେମାନେ ରାଜନୀତି ଧାରାରେ ଆସି ଜଗତର ସେବା କରିବା ପାଇଁ ଚେଷ୍ଟା କରନ୍ତି, ଇଏ ପ୍ରକୃତ ସେବା ନୁହଁ। ଧର୍ମନୀତି ଅନୁସରଣ କରି ଜନସେବା କରିବା ହଉଛି ପ୍ରକୃତ ସେବା। ଧର୍ମ ଅର୍ଥାତ କୌଣସି ସାମ୍ପ୍ରଦାୟିକ ଧର୍ମ ନୁହଁ। ହିନ୍ଦୁ ଧର୍ମ, ମୁସଲମାନ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ଜୈନ ଧର୍ମ, ଇଏ ଏହାକୁ ଧର୍ମ କୁହାଯାଏ ନାହିଁ, ଏହାକୁ ଏକ ସମ୍ପ୍ରଦାୟ କୁହାଯାଏ ବା ପରମ୍ପରା କୁହାଯାଏ। ଧର୍ମ ଅର୍ଥାତ ହଉଛି ଈଶ୍ୱରଙ୍କର ଧର୍ମ, ଭଗବତ ଧର୍ମ, ଭଗବାନଙ୍କର ସେବା କରିବା, ଭଗବାନଙ୍କ ନିକଟରେ ନିଜକୁ ସମର୍ପିତ କରିବା ଏବଂ ଭଗବାନଙ୍କର ସଂସାର ବୋଲି ବିଚାର କରି ତାର ସେବା କରିବା। ତାପରେ କପିଳ ଭଗବାନ କହିଲେ, ଯୋଉମାନେ ଭଗବାନଙ୍କର ଚିନ୍ତାରେ ସତତ ସେମାନଙ୍କ ମନକୁ ଜାଗ୍ରତ କରି ରଖିଥାନ୍ତି, ସେମାନେ ଯେତେ ନୀଚ ହେଲେ ମଧ୍ୟ ସେମାନଙ୍କୁ ଉଚ୍ଚ ସ୍ଥାନ ପ୍ରଦାନ କରିବା, ସେମାନଙ୍କ ସହିତ ସମ୍ପର୍କ ସୃଷ୍ଟି କରିବା, ସେଇମାନଙ୍କୁ ଭଗବାନଙ୍କର କଥା କହିବା ଏବଂ ପ୍ରାମାଣିକ ଗୁରୁ ଶିଷ୍ୟ ରୂପରେ ଗ୍ରହଣ କରୁଥିବା ଶିଷ୍ୟମାନଙ୍କ ଠାରୁ ମଧ୍ୟ ଆମେମାନେ ଭଗବତ କଥା ଶ୍ରବଣ କରିବା ଉଚିତ। ଏଭଳି ଭାବରେ କପିଳ ଭଗବାନ ଏ ଶ୍ଲୋକରେ ଭକ୍ତି ଭାବର ବିଭିନ୍ନ ଅଙ୍ଗ କଥା ଆମମାନଙ୍କୁ ସୂଚନା ଦେଲେ। ଆସନ୍ତୁ ବର୍ତ୍ତମାନ।
ସଏ ବୈରାଗ୍ୟ ଯାହାର, ଯେ ପ୍ରାଣୀ ଶାନ୍ତ ଶୀତ ଧୀର, ଯେ ପ୍ରାଣୀ ହୋଏ ନିମତ୍ସର, ଶୁଚି ପବିତ୍ର ନିରନ୍ତର, ପ୍ରିୟମାନଙ୍କ ଅତି ପ୍ରିୟ, କରଇ ମୋର ଠାରେ ସ୍ନେହ। ଏମନ୍ତ ପ୍ରାଣୀ କି କହିବ, ଅଧର୍ମେ ଠାରେ ଲୁଚାଇବ। ଏମନ୍ତ ପ୍ରାଣୀ କି କହିବ, ଅଧର୍ମୀ ଠାରେ ଲୁଚାଇବ। ବୋଲ ନିତାଇ ଗୌର ପ୍ରେମାନନ୍ଦ ହରି ହରି ବୋଲ।
ସୁନ୍ଦର ଭାବରେ ଆମେମାନେ ଶ୍ରବଣ କଲେ ଜଗନ୍ନାଥ ଦାସଙ୍କର ରଚିତ ଓଡ଼ିଆ ଭାଗବତଙ୍କର କେତେକ ପଦ 42 ନମ୍ବର ଶ୍ଲୋକରେ। ଆସନ୍ତୁ 43 ନମ୍ବର ଶ୍ଲୋକକୁ ଆମେମାନେ ଅନୁଧ୍ୟାନ କରିବା। 32 ଅଧ୍ୟାୟର ଶେଷ ନମ୍ବର ଶ୍ଲୋକ। ଇଦନ୍ତେ ଶୃଣୁୟାଦାମ୍ବ ଶ୍ରଦ୍ଧୟା ପୁରୁଷ ସକୃତ୍ ଯୋ ବାଭିଧତ୍ତେ ମଚ୍ଚିତ ସହେତି ପଦବୀଞ୍ଚ ମେ। କପିଳ ଭଗବାନ ସର୍ବଶେଷରେ କହିଲେ, ହେ ମା, ମୁଁ ତମକୁ ଯୋଉ ଦିବ୍ୟ କଥା କହିଲି, ଭଗବତ ଧର୍ମ କଥା, ଯୋଉ ସକାମ କର୍ମ ଏ ଯାହା ମୁଁ ତମକୁ ସୂଚନା ଦେଲି, ସେ କଥା ଏ ଶ୍ଲୋକରେ ତୁମେ ଶ୍ରବଣ କଲ ଏବଂ ଯେଉଁ ବ୍ୟକ୍ତି ଶ୍ରଦ୍ଧା ଆଉ ପ୍ରେମ ସହକାରେ ଏ ଅଧ୍ୟାୟକୁ ପାଠ କରିବ, ଭକ୍ତର ଲକ୍ଷଣ କଥା ସୁନ୍ଦର ଭାବରେ ଶ୍ରବଣ କରିବ, ସିଏ ନିଶ୍ଚିତ ଭାବରେ ମୋ ଧାମକୁ ପ୍ରବେଶ କରିବ, ଏଥିରେ ସନ୍ଦେହ ନାହିଁ। ତୁମେ ଭଗବାନଙ୍କର ଦିବ୍ୟ କଥା ଶ୍ରବଣ କଲ, ତେଣୁ ନିଶ୍ଚିତ ଭାବରେ ତୁମେ ମୋକ୍ଷ ଲାଭ କରିବ। ଏ କଥା କପିଳ ଭଗବାନ ମା ଦେବହୂତିଙ୍କୁ ସୁନ୍ଦର ଭାବରେ ବୁଝେଇ ଏ ଅଧ୍ୟାୟକୁ ସମାପନ କରିଛନ୍ତି। ଆମେମାନେ ୟା ପରବର୍ତ୍ତୀ ସମୟରେ ଆମେମାନେ ୟା ପର ଅଧ୍ୟାୟକୁ ଯିବା। ୟା ପର ଅଧ୍ୟାୟଟି ହେଲା 33 ଅଧ୍ୟାୟ। 33 ଅଧ୍ୟାୟକୁ ଯିବା ପୂର୍ବରୁ ଆମେମାନେ କିଞ୍ଚିତ ଭାବରେ ଏ ଅଧ୍ୟାୟର ସମ୍ପୂର୍ଣ୍ଣ ପୁନରାବୃତ୍ତି ଶ୍ରବଣ କରିବା।
ଶ୍ରୀମଦ ଓଡ଼ିଆ ଭାଗବତ ଜଗନ୍ନାଥ ଦାସଙ୍କର। ମୁଁ ଅନୁରୋଧ କରିବି ଆମର ଲକ୍ଷ୍ମୀ ମା ଏ ଅଧ୍ୟାୟଟିକି ମୂଳରୁ ଶେଷ ପର୍ଯ୍ୟନ୍ତ ପାଠ କରି ଆମକୁ ଶୁଣେଇବେ, ଧୀର ଭାବରେ ପାଠ କରିବେ। ଲକ୍ଷ୍ମୀ ମା ଆମମାନଙ୍କୁ ଏ ଅଧ୍ୟାୟଟି ମୂଳରୁ 32 ଅଧ୍ୟାୟଟି ମୂଳରୁ ଚୂଳ ପର୍ଯ୍ୟନ୍ତ ଶ୍ରବଣ କରେଇବେ। ଲକ୍ଷ୍ମୀ ମା। ହରିବୋଲ।